ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍ ଆମ ଘରେ ଆଜି ବନାଲୁ ଦେଖମା ପନିର ଟିକ୍କା। ଆଉ ଯେ ନିକେ ପନିରକେ କାଟିଦେଲି, ତାପରେ ଏଇଟା ସିମଲା ମିର୍ଚ ଆଉ ଯେ ଉଇଲ୍କେ ଏଇଟା କାଟିଦେଲାନ। ଆଉ ପନିର ସାନି ଦେଇକିନା ନିକେ ନୁନ୍, ମିର୍ଚା, ମସଲା, ହଳଦୀ ଗୁଣ୍ଡ ସବୁ ଦେଇଦେଲା। ଆଉ ଏଇଟା ଗୋଟେ ପନିର ମସଲା ଦେଖୁନ୍, ଏଇଟା ଆସୁଛେ। ଏଇଟା ବଡ଼ ପ୍ୟାକେଟ୍ଟେ ପୁରା ଏନ୍ତା ଆନୁଛୁ ଏଇଟା। ଆଉ ଏଇଟା ବଡ଼ ପ୍ୟାକେଟ୍ ନିକେ ଏଇଟା ଆଗକୁ ପକେଇଦେଲା। ଆର୍ ଏଇଟା ନିକେ ଗୁରସ୍ରେ ସାନିକିନା ପକାଲେ ବି ହେସି, ଆର୍ ଆଗରୁ ଗୁଣ୍ଡ ପକେଇକି ପଛେ ଗୁରସ୍ ଦେଲେ ବି ହେସି। ଯେ ଆମେ କାଁ କଲୁ, ଗୁଣ୍ଡକେ ଆଗ ପକେଇଦେଲୁ ଆର୍ ଗୁରସ୍କେ ପଛେ ଦେଇଦେଲୁ, ଆର୍ ତାହାକେ ନିକା ସାନି ଦେଲୁ ଆର୍ 5 ମିନିଟ୍ ରଖିଦେଇଥିଲୁ। ତାପରେ ନିକା ସିଆଡ଼େ ତ ନିକା ନନଷ୍ଟିକ୍ କଢ଼େଇ ବସେଇ ଦେଇଛୁ। ଆଉ ଯେ ସେଟା ତ ଗରମ ହଉଛେ, ଗରମ ହେଲା ଭିତରେ ତାର ସାନି ସୁନା କରି ତାପରେ ସବୁ ଦେଖୁନ୍, ଏଇଟା କେତେ ସୁନ୍ଦର କରି ପକେଇଦେଲୁନ। ଆଉ ଯେ ନିକା ପନିର ଟିକ୍କା ନିକା ଆମେ ଏନ୍ତା କରି ବନାସୁଁ, ଆର୍ ସବୁବେଲେ ଏନ୍ତା କରି ବନାସୁଁ, ଆର୍ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଆମର ଏଇଟା ପକେଇ ଦଉଛେ ଆର୍ ସିମ୍ରେ ରଖିଛୁ, ଜହ ତ ଏଇଟା କଲେ ପୋଡ଼ିଯିବା। ଆର୍ ଷ୍ଟିକ୍ରେ କରସନ୍, ଆମେ ତ ଷ୍ଟିକ୍ରେ ନି କରୁ, ଆମେ କରେଇରେ କରସୁଁ। ଦେଖୁନ୍, ଏଇଟା ପୁରା କାଢ଼ିଦେଲା, କେତେ ସୁନ୍ଦର ହେଇଛେ। ଖାଇଲା ପରେ ନି ଏତେ ଟେଷ୍ଟି ଲାଗଲା। ଆମେ ତ ଏନ୍ତା କରି ବନାସୁଁ, ଆପଣମାନେ କେନ୍ତା କରି ବନାସନ୍ ଯେ ମୋତେ କମେଣ୍ଟରେ କହିବେ।